ବାହୁବଳୀକୁ କଡ଼ା ଟକ୍କର ଦେବ ଫିଲ୍ମ ଆରଆରଆର, ଅର୍ଥାତ୍ ରାଇଜ୍, ରୋର୍ ଏବଂ ରିଭଲ୍ଭ। ସ୍ୱାଧୀନତା ପୂର୍ବର ଘଟଣା ଉପରେ ଆଧାରିତ ଏ ଫିଲ୍ମ ଲାଗି ଖର୍ଚ୍ଚ ହୋଇଛି 400 କୋଟି ଟଙ୍କା। ତେଲୁଗୁର ସ୍ୱାଧୀନତା ସଂଗ୍ରାମୀ କୋମାରାମ ଭୀମ ଏବଂ ଅଲ୍ଲୁରୀ ସୀତାରାମ ରାଜୁଙ୍କ କାହାଣୀକୁ ନେଇ ତିଆରି ହେଉଥିବା ଏହି ଫିଲ୍ମକୁ ଖୁବ୍ ଶୀଘ୍ର ରୂପେଲି ପରଦାରେ ଦେଖିବାକୁ ପାଇବେ ଦର୍ଶକ। ତେବେ ରିଲିଜ୍ ପୂର୍ବରୁ ବ୍ଲକବଷ୍ଟରରେ ଏହା ଧମାଲ ମଚାଇବ ବୋଲି ଆଶା କରାଯାଉଛି। ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଆରଆରଆର ଫିଲ୍ମ ଏକକାଳୀନ ପାଞ୍ଚଟି ଭାଷାରେ ରିଲିଜ୍ ହେବ। ହିନ୍ଦୀ, ତାମିଲ, ତେଲୁଗୁ ଆଦି ଭାଷାରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ ସୁପରଷ୍ଟାର ରାମଚରଣ ତେଜା, ବଲିଉଡ ଅଜୟ ଦେବଗନ ଏବଂ ଜୁନିୟର ଏନ୍ଟିଆର୍ ଲିଡ୍ ରୋଲରେ ଅଭିନୟ କରିଛନ୍ତି। ଏଥିରେ ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟଙ୍କୁ ମଧ୍ୟ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରେ ଫିଲ୍ମ ଆରଆରଆର ରିଲିଜ୍ ହେବ। ଫିଲ୍ମର ରିଲିଜ୍କୁ ନେଇ କେବଳ ସାଉଥ୍ ଫ୍ୟାନ୍ସ କାହିଁକି, ବରଂ ହିନ୍ଦୀ ଚଳଚ୍ଚିତ୍ରକୁ ପସନ୍ଦ କରୁଥିବା ଫ୍ୟାନ୍ସମାନଙ୍କ ଭିତରେ ବେଶ୍ ଉତ୍ସାହ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଫିଲ୍ମ ପାଇଁ ଦେଶର ସବୁଠୁ ବଡ଼ ମଲ୍ଟିପ୍ଲେକ୍ସ କମ୍ପାନୀ ପିଭିଆର୍ ନିଜର ନାମ ପରିବର୍ତ୍ତନ କରିଦେଇଛି, ଯାହାକୁ ନେଇ ରାଜମୌଲିଙ୍କ ଅଫିସିଆଲ ଟ୍ୱିଟରରୁ ଘୋଷଣା କରାଯାଇଛି ଯେ ପ୍ରଥମ ଥର ପାଇଁ ଆରଆରଆର ପାଇଁ ଏକ ବ୍ରାଣ୍ଡ ନିଜର ନାମ ପରିବର୍ତ୍ତନ କରିଛି। ତେବେ ଆଲିଆଙ୍କ ଅଭିନୀତ ଗୀତରେ କେବଳ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଦର୍ଶକ ଏହି ଫିଲ୍ମକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ଏହି ଫିଲ୍ମକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Mahabharata live.